ନିଏଲ।
କାଁଟା ହେଇଛେ? କାଁଟା ହେଇଛେ ଏଇ
ଆମ ଯେନ୍ କି ପାଇପ୍ ଦିଆ ହେଇଥିଲା, ପାନି ପାଇପ୍, ସେ ପାଇପ୍ ଦିଆ ହେଇକରି ଆଜିକେ 4-5 ବର୍ଷ ଚଲଲା। ତାପରେ ଯେ 15 ଦିନ ହେଲା ସେ ସରପଞ୍ଚ ଆସିକରି ବୋର୍ଡରକେ ନେଲେ, ପାଇପ୍କେ ଖୋଲି ନି କରି ବନ୍ଦ କରିଦେଲେ। ହେଲେ ଦିଆ ହେଲା କାଁ କାଜେ ଆର୍ ନେଇ ଦଉଛ କାଁ କାଜେ ବୋଲି ସରପଞ୍ଚକେ ଆମେ ଜଣେଇଲୁ। ହେଲେ ସେମାନେ ଆମର କଥାକେ ନେଇ ଶୁଣି ହେଲା।
ଶୁନି ଯାକେ କେନ୍ତା ଏଠି କରବା ଯେ କେନ୍ତା କରବୁ ବୋଲଛ ଏବେ?
କେନ୍ତା କର୍ମୁ, ପଞ୍ଚାୟତକେ ଯିମୁ ଆର୍ ଜଣେଇମୁ, ପଞ୍ଚାୟତ ଘେରୁ ବି କର୍ମୁ ବୋଲିଛୁ, ପାଣି ଦେବେ ବୋଲି।
ମୋ ନାଁ ହରିପ୍ରିୟା ସୁନାନୀ।
କାଣା ସମସ୍ୟା ଦେଖାଯାଉଛି ତମ ଗାଁରେ?
ସମସ୍ୟା ଆଜ୍ଞା, ଆମର ଗାଁରେ ପାଣି ନେଇ ଦିଆଯିବାର। ଏକରେ ପାଣି ଦିଆଯିଲେ ବି ଫିଲ୍ଟର ନେଇ ଦେବାର ନା, ଯେନ୍ତା ନଦୀ ନାଳ ନେ ଆସୁଛି ହେନ୍ତା ପାଣି ଏକା ଆସୁଛି। ଖାଇବା ଲାଗି ବି ସୁବିଧା ନେଇ ହେବାର। ଏକରେ ଗାଧବା ଲାଗି ଦଉଥିଲେ, ହେଟା ବି ନେଇ ଦେବାର, ବନ୍ଦ ହେଇଗଲାନି।
କେତେ ଦିନ ସମସ୍ୟା ହେଲା ଏଇଟା?
15-20 ଦିନ ହେଇଗଲା ନା।
ଆର୍ ମାସକେ 200 ଟଙ୍କା ଚାନ୍ଦା ମାଗୁଛେ ସରପଞ୍ଚ।
ହଏ, ପଇସା ଦେଲେ ଦେବି ବୋଲି କହୁଛନ୍ ପାଣି।
କିଏ ପଇସା
ଗଭର୍ଣ୍ଣମେଣ୍ଟ ପାଣି କେ ସରପଞ୍ଚ କେ ପଇସା ଦେମୁ କି ଆଜ୍ଞା ଆମେ?
କେତେ ଟଙ୍କା ମାଗୁଛନ୍ ପଇସା?
200-200 ଦିଅ ବୋଲିକିନା କହୁଛନ୍।
ଏଟା କେତେ ଦିନ ଲାଗି?
ବୋଲେ ସବୁଦିନ ଲାଗି, ମାସକେ 200, ମାସକେ 200 ବୋଲିକିନା କହୁଛନ୍।
ଯେ ଘର ପିଛା କି ଜଣକେ ଲାଗି ଏଟା?
ଘର ପିଛା ଆଜ୍ଞା, ଗୋଟେ ଗୋଟେ ପାଇପ୍ ଲାଗି।
ଆଉ ଗୋଟେ ଗୋଟେ ପ୍ରାୟ 200 ଟଙ୍କା ଦଉଛନ୍, କିନ୍ତୁ ପାଣି ସମସ୍ୟା।
ଫିଲ୍ଟର ନେଇ ଆସବାର।
ପାଣି ଫିଲ୍ଟର ନେଇ, ଗୋଳିଆ ପାଣି।
ହଏ, ମଇଳା ପାଣି ଆସୁଛି, ନଦୀ ନାଲେ ଯେନ୍ତା ଆସୁଛି ହେନ୍ତା ଆସୁଛି।
ପରିଚୟ ଦିଅନ୍ତୁ।
ମୋର ନାଁ ପ୍ରଦୀପ ଦୁର୍ଗା, ତେଣ୍ଡାପାଲି ପଞ୍ଚାୟତ, ଛତାଗୋହିରା ଗ୍ରାମ।
ଯଦି ଆଜି ଏକାଠି ହେଇଛ, କେନ୍ ଲାଗି ଏକାଠି ହେଇଛ, କାଣା ସମସ୍ୟା ଅଛି ଟିକେ କୁହନ୍ତୁ।
ଗୋଟେ ଆମର ଅଭିଯୋଗ ଥିଲା ଆଜ୍ଞା, ସପ୍ଲାଇ ପାଣି ଯେନ୍ଟା ଦଉଥିଲା ବସୁଧା ଧାରା, ଆଜିକି 4-5 ବର୍ଷ ଦେଲା, ମଝି ମଝିରେ ଗୋଟେ 15 ଦିନ ହେଲା ନା ପାଣି ନେଇ ଆବାର୍। ଲୋକମାନକେ ବହୁତ ସମସ୍ୟା ହଉଛେ, ପିଲା ଟୁକିଲ ମନକେ ଗାଧେଇବା ଲାଗି, ମା ଭଉଣୀ ମାନେ ପୁରା ଗାଧବା ଲାଗି ଅସୁବିଧା ହଉଛେ। ଆମର ଗାଁର ବନ୍ଧର ମରାମତି ବି ନାଇଁ ହେଲା, ଗାଧବା ଲାଗି କେନ ସୁବିଧା ନାଇଁ ନା।
ଏ ଅଭିଯୋଗ କାକାକେ ଜଣେଇଛ କି ନାହିଁ?
ଅଭିଯୋଗ ଆମେ ଜଣେଇଛୁ ସରପଞ୍ଚ, ସରପଞ୍ଚ, ଆମର ପଞ୍ଚାୟତର ସମିତି, ପିଓ ସମସ୍ତଙ୍କୁ ଜଣେଇଛୁ।
ବନ୍ଦ କରାଗଲା।
ତାର ଏପର୍ଯ୍ୟନ୍ତ କିଛି ନିର୍ଦ୍ଧାରିତ ହେଇନାହିଁ।
ଯଦି ଏ ସମସ୍ୟା ସମାଧାନ ହେବାକୁ କ'ଣ କରିବେ?
ଆମେ ପଞ୍ଚାୟତକୁ ଘେରାଉ କରିବୁ।